ହ୍ୟାଲୋ, ସରକାର ଚାକିରି ପ୍ରିପାରେସନ୍ କରୁଥିବା ପିଲାଙ୍କ ପାଇଁ ବହୁତ ବଡ଼ ଦୁଃଖ କଥା। କିଛି କ୍ୟାଣ୍ଡିଡେଟ୍ ମାନଙ୍କର ଲାଷ୍ଟ ଏଜ୍ ମଧ୍ୟ ହୋଇଗଲାଣି। 2 ବର୍ଷ ପର୍ଯ୍ୟନ୍ତ ଯଦି ନୂଆ ଜବ୍ ନ ବାହାରେ, ତାହେଲେ ତାଙ୍କର ବି ଏଜ୍ ପଳେଇଯିବ। ସେ ଗୋଟେ ଇସ୍ୟୁ ଅଛି। ମୁଁ କିଛି ଇସ୍ୟୁକୁ କହୁଛି, ଶୁଣନ୍ତୁ ଟିକେ। OSSSର ଯେଉଁ ରେଜଲ୍ଟ ଆସିଛି, ଆପଣଙ୍କର ପୋଷ୍ଟିଂ ଦିଆଯିବ। ତା ପାଇଁ ଟିକେ କସସ୍ ରୁହନ୍ତୁ। ଯେଉଁମାନେ ଭଲ ମାର୍କ ରଖିଛନ୍ତି, ଟିକେ ଭଲସେ ପ୍ରିପେୟାର ହୁଅନ୍ତୁ, ଯେମିତି କଟି ନ ଯାଆନ୍ତୁ। ତଳ ତଳ ର୍ୟାଙ୍କ ରଖନ୍ତୁ ନାହିଁ, କାରଣ ଉପର ର୍ୟାଙ୍କ ପିଲାଙ୍କୁ ବି ଆଗରୁ ଦେଇଦେବେ, ଫେଜ୍ ବାଇ ଫେଜ୍ ବି ଦେଇପାରନ୍ତି। ତେଣୁ ଆପଣ ଯେଉଁମାନେ ବି ଯେଉଁ ପରୀକ୍ଷା ଦେଇଛନ୍ତି, ତା ପାଇଁ ବହୁତ ସିରିୟସଲି ପ୍ରିପାରେସନ୍ ହୁଅନ୍ତୁ। ତାପରେ OSSSର ଜୁନିୟର କ୍ଲର୍କର ରେଜଲ୍ଟ ଆସିବ। ତା ଟାଇମ୍ ଆପଣ ମୋତେ ପଚାରନ୍ତୁ ନାହିଁ, କିନ୍ତୁ ଆପଣଙ୍କର ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ହେବ, କିନ୍ତୁ ଜବ୍ ଆସିବ। କିନ୍ତୁ ମୋତେ ଟାଇମ୍ ପଚାରନ୍ତୁନି ଯେ କେଉଁ ଦିନ ବାହାରିବ, କେଉଁ ଦିନ ବାହାରିବ। ଆପଣ ମିଛ କହୁଛନ୍ତି, ଆପଣ ଏଇଟା କରୁଛନ୍ତି, ସେଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟର ସିଚୁଏସନ୍ ତ ଆପଣମାନେ ଜାଣିପାରିଲେ। ତାପରେ ମୁଁ ଆପଣଙ୍କୁ କହୁଛି, CPSC 2016ର ଯେଉଁ ଭାଇବା ଅଛି, ଆପଣଙ୍କର CPSC 2016ର ଯେଉଁ ଭାଇବା ଅଛି, ତାର ମଧ୍ୟ ରିକ୍ରୁଟମେଣ୍ଟ ହେବ। କରେକ୍ଟ, ପୋଲିସ ଚାକିରିର ରିକ୍ରୁଟମେଣ୍ଟ ହେବ, କିନ୍ତୁ ସମୟ ଲାଗିବ, ଗଭର୍ଣ୍ଣମେଣ୍ଟର ସମୟ ଲାଗିବ। ତାପରେ ଏବେ ଆୟୁଷ ଆସିଷ୍ଟାଣ୍ଟରେ, ଆୟୁଷ ଆସିଷ୍ଟାଣ୍ଟ ଏଇଥିପାଇଁ ବାହାର କଲା, ସେ ଅଲଗା ସବୁକୁ ବାହାର ନ କରିକି ଆୟୁଷ ଆସିଷ୍ଟାଣ୍ଟ କରିଦେଲା, କାହିଁକି ନା କରୋନା ସିଚୁଏସନ୍ରେ ମାନେ ଆପଣଙ୍କ ପୋଷ୍ଟ ପାଖରୁ ଆରମ୍ଭ କରିକି, ନର୍ସିଂ କତିରୁ ଆରମ୍ଭ କରିକି, ତାପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଭାଗର ରିକ୍ରୁଟମେଣ୍ଟ ନିହାତି ଦରକାର। ସ୍ୱାସ୍ଥ୍ୟ ବିଭାଗର ଷ୍ଟାଫ୍ ବହୁତ କମ୍ ଅଛନ୍ତି, କହିବାକୁ ଗଲେ ବହୁତ କମ୍ ଅଛନ୍ତି। ତେଣୁ ଆପଣଙ୍କ ରିକ୍ରୁଟମେଣ୍ଟ ସିଓର ହେବ। ଆୟୁଷର ଆସିଷ୍ଟାଣ୍ଟଙ୍କର ପୋଷ୍ଟ ରିକ୍ରୁଟମେଣ୍ଟ ସିଓର ହେବ। ଏଟା ବହୁତ ଜଲ୍ଦି ହେବ, ତାର କିଛି ପ୍ରୋବ୍ଲେମ୍ ନାହିଁ, ତାର ରିକ୍ରୁଟମେଣ୍ଟ ସିଓର ହେବ। OSSSର ହେବ, କିନ୍ତୁ ସେଟା ଟିକେ ଟାଇମ୍ ଲାଗିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆଟଲିଷ୍ଟ ସ୍କିଲ୍ ଟେଷ୍ଟଟାକୁ ଧୈର୍ଯ୍ୟ ଧରିକି ଭଲସେ ପ୍ରାକ୍ଟିସ୍ କରିକି ଦିଅନ୍ତୁ। ସ୍କିଲ୍ ଟେଷ୍ଟ ପରେ ଭାବିବେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତାପରେ ସପ୍ଲାଇ ଇନ୍ସପେକ୍ଟର, ସପ୍ଲାଇ ଇନ୍ସପେକ୍ଟରର ପୋଷ୍ଟ ଫିଲ୍ଅପ୍ ହେବ, ଟାଇମ୍ ଲାଗିବ, କିନ୍ତୁ ସପ୍ଲାଇ ଇନ୍ସପେକ୍ଟରର ପୋଷ୍ଟ ଫିଲ୍ଅପ୍ ଲାଗିବ ହେବ। ଏ ସପ୍ଲାଇ ଇନ୍ସପେକ୍ଟର ଯେଉଁ ପରୀକ୍ଷା ଆପଣ ଦେଇଛନ୍ତି, ଆପଣ ସ୍କିଲ୍ ଟେଷ୍ଟ ଦେବେ, ତାର ସ୍କିଲ୍ ଟେଷ୍ଟ ହେବ, ଫାଇନାଲ୍ ହେବ, ତାର ହେବ। ତାପରେ ଆପଣଙ୍କର କ'ଣ ଅଛି ନା ACTO, ତାର ଲେଟ୍ ହେବ, କିନ୍ତୁ ତାର ରେଜଲ୍ଟ ଆସିବ ଆପଣଙ୍କର। ଆଉ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟିର ଅଫିସରରେ ଆପଣଙ୍କର ପରୀକ୍ଷା ହେବ, ଟିକେ ଟିକେ କ'ଣ ଭଲସେ ଲେଟ୍ ହେବ। ତେଣୁ ଆପଣ ସେପ୍ଟେମ୍ବର ପାରେଇଯିବ, କରେକ୍ଟ। ତେଣୁ ସେ BSS ପାଇଁ ଆପଣ ଯଦି ବି ମାର୍କ ରଖିଛନ୍ତି, କିନ୍ତୁ ପ୍ରିପାରେସନ୍ କରନ୍ତୁ। କରୋନା ଏଇ ସମୟରେ ଗୋଟେ ପୋଷ୍ଟ ବି ଚାକିରି ପାଇବା ଏତେ ସହଜ ନୁହେଁ ସମସ୍ତେ। ଆଉ ଏଥର OAS ଯେଉଁ ଅଛି, ତ ଆପଣମାନେ ବହୁତ ଜୋରରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବହୁତ ଜୋରରେ ପ୍ରିପାରେସନ୍ କରନ୍ତୁ। ଯେମିତି ଭାବନ୍ତୁ ଏଇଟା ହେଉଛି OASର ମୋର ଲାଷ୍ଟ ଚାନ୍ସ, କାରଣ ଆପଣଙ୍କୁ ବାହାରିବ ନାହିଁ 21ରେ, ସିଓର OAS ବାହାରିବ ନାହିଁ। 2021, 2020 ଯେଉଁ ଡିସେମ୍ବରରେ ବାହାରିବା କଥା, ବାହାରିବ ନାହିଁ। ତାପରେ ଏବେ ରହିଲା ଆପଣଙ୍କର AEE, assistant executive engineer civil. ସେ କ୍ୟାଣ୍ଡିଡେଟ୍ ମାନେ ଡେଲି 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 ପଚାରୁଥିଲେ। ତାଙ୍କର ରିକ୍ରୁଟମେଣ୍ଟ ଚାନ୍ସ ନାହିଁ ବାହାରିବାର। ଏଇ ଯେଉଁ ଭେକେନ୍ସି ଆସିଛି, ତାର ପୋଷ୍ଟିଂ ଦେବ କି ନାହିଁ ସନ୍ଦେହ ଆପଣଙ୍କର ବହୁତ। ଯଦି ଦେବ, ଅଳ୍ପ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେବ, ତାପରେ ପୁଣି କେତେ ଦିନ ପରେ ଦେବ, ଏମିତି ସିଚୁଏସନ୍ ହେଇପାରେ ମେକାନିକାଲ ଆଉ ସିଭିଲ୍ ମାନଙ୍କର। ତାପରେ ନେକ୍ସଟ, ମୁଁ ଏଇଟା ରିଏଲ୍ ଟ୍ରୁଥ୍ କହିଦେଉଛି ଆପଣଙ୍କୁ, ରିଏଲ୍ ଟ୍ରୁଥ୍ କହିଦେଉଛି। ତାପରେ ନେକ୍ସଟ ହେଲା ସିଭିଲ୍ JE ଆଉ ସିଭିଲ୍ ମେକାନିକାଲ, ତାର ପୋଷ୍ଟ ଫିଲ୍ଅପ୍ ହେବ। କେସ୍ ତ ଚାଲିଛି, କିନ୍ତୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଜବ୍ କରୋନା ସମୟରେ ପାଇବା ଏତେ ସହଜ ନୁହେଁ। ୟଙ୍ଗ ପିଲା ବି ଅଛନ୍ତି, ହେଲା, ୟଙ୍ଗ ମାନେ ଆପଣଙ୍କର ଫ୍ରେସର୍ ମାନେ ବି ଅଛନ୍ତି, ସେମାନେ ପ୍ରିପାରେସନ୍ ଜାରି ରଖିବେ। ଯେଉଁମାନେ ବେଶୀ ଦିନ ପଢ଼ିଦେଲେଣି, ତାଙ୍କୁ ଟିକେ ଟେନସନ୍ ଲାଗିବ, କିନ୍ତୁ ଯେଉଁ ଫ୍ରେସର୍ ମାନେ, ସେମାନେ ତ କମ୍ପିଟେଟିଭ୍ ପ୍ରିପେୟାର ହେବେ ସିଓର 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 ସର୍ଟ। ତେଣୁ ଆପଣ ପ୍ରିପାରେସନ୍ କରନ୍ତୁ, ତାର ପରୀକ୍ଷା କରିବ, ତାର ପ୍ରୋସେସ୍ ସାରିବ। ଆଇଦର ଆପଣଙ୍କର 300 ପୋଷ୍ଟ ଅଛି, ସେଥିରୁ 100 150 ପୋଷ୍ଟ ନେଇପାରେ, ସିଲେକ୍ସନ୍ କରିପାରେ, ପରେ ପୁଣି ଏମିତି ତାର ପୁଣି ନେଇପାରେ, କାରଣ 2 ବର୍ଷ ପରେ ବି, ଦେଢ଼ ବର୍ଷ 2 ବର୍ଷ ପରେ ବି ପୁଣି ଆପଣଙ୍କୁ ଡାକିପାରେ। ତେଣୁ ରିକ୍ରୁଟମେଣ୍ଟ ହେବ, କିନ୍ତୁ ପୋଷ୍ଟ ଯେମିତି କାଟିଦେଲା ଆପଣଙ୍କର, ପୋଷ୍ଟ କାଟିଦେଲା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରର ପୋଷ୍ଟ 200 ସମଥିଙ୍ଗ 37 ପୋଷ୍ଟ ଥିଲା, ନେଲା 127 ପୋଷ୍ଟ ନେଲା। ସେମିତି ପୋଷ୍ଟ କାଟିଦେବ। ତେଣୁ ଆପଣମାନେ, ମୁଁ ସିଓର କହୁଛି, ଆପଣମାନେ ଯେଉଁ ପୋଷ୍ଟ ପରୀକ୍ଷା ଦେଉଛନ୍ତି ସବୁବେଳେ ଟପ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ପରୀକ୍ଷା ଯେଉଁଗୁଡ଼ାକ ଅଛି ଆପଣଙ୍କର, ନେକ୍ସଟ ଆପଣଙ୍କର 2019 ଜାହୁର ଯେଉଁ ଅଛି ପରୀକ୍ଷା ଅଛି, ତାର ତ ବହୁତ କମ୍ ଭେକେନ୍ସି ଅଛି, କିନ୍ତୁ ପଢ଼ାପଢ଼ି କରନ୍ତୁ, ତାର ପରୀକ୍ଷା କରିବ। କିନ୍ତୁ ଫାଇନାଲ୍ ହେବାଟା ଆପଣଙ୍କର 2 ବର୍ଷ ଲାଗିଯିବ। ଫାଇନାଲ୍ ହେବାଟା ତାର 2 ବର୍ଷ ଲାଗିଯିବ, ମାନେ ଆପଣଙ୍କ 2022 ଭିତରେ ଫାଇନାଲ୍ ହେବାର ଚାନ୍ସେସ୍ ନାହିଁ। ନେକ୍ସଟ ରହିଲା ଆପଣଙ୍କର କ'ଣ ନା OAVS। OAVS ଆସିବାର ଚାନ୍ସେସ୍ ବହୁତ ବହୁତ ଜିରୋ କହିବାକୁ ଗଲେ। OAVS ଆସିବ ନାହିଁ ଆପଣଙ୍କ ପାଖରେ। ତାପରେ ନେକ୍ସଟ RI ଅମିନ। RI ଅମିନ ଆସିବାର ଚାନ୍ସେସ୍ ନାହିଁ। ଆପଣଙ୍କୁ ମୁଁ କହିଥିଲି ଆସିବ ବୋଲି, ମୁଁ ସରି ମାଗି ନେଉଛି। RI ଅମିନର ଚାନ୍ସେସ୍ ବହୁତ କମ୍, ମାନେ 0% ବି କହିବାକୁ ଗଲେ। ତେଣୁ ଆପଣଙ୍କର RI ଅମିନ ଭେକେନ୍ସି ଆସିବନି। କିନ୍ତୁ ପଢ଼ାପଢ଼ି ଆପଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କରନ୍ତୁ, ଆଉ କ'ଣ କରିବାର ଥିବ କରନ୍ତୁ, କିନ୍ତୁ ପଢ଼ା ସକାଳେ କିଛି ସମୟ ଆଉ ରାତିରେ କିଛି ସମୟ କରନ୍ତୁ ଆପଣ, କିନ୍ତୁ ଭୁଲି ଯାଆନ୍ତୁନି ପୋଷ୍ଟକୁ, କାରଣ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କୁ ନିହାତି ଦରକାର। ତାପରେ ନେକ୍ସଟ ଆପଣଙ୍କର କ'ଣ ରହିଲା, ଅଲମୋଷ୍ଟ କହିଦେଲି। ଆଉ ଆପଣଙ୍କର ଅଙ୍ଗନବାଡ଼ି ପୋଷ୍ଟ ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ କମ୍। ସେଟା ସ୍ୱାସ୍ଥ୍ୟ ବିଭାଗର କହିବାକୁ ଗଲେ ସ୍ୱାସ୍ଥ୍ୟ ବିଭାଗ ଭିତରେ ଯାଉଛି, ଖାଦ୍ୟ ସରକାରଙ୍କର ଯେଉଁ ଯୋଜନା ଭିତରେ ଯାଉଛି, ତାର ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ନାହିଁ। କିନ୍ତୁ ଆପଣ ପଢ଼ାପଢ଼ି କରନ୍ତୁ, ତାର ଚାନ୍ସେସ୍ ବି ନାହିଁ। ଆଉ ନେକ୍ସଟ ଆଉ କିଛି ମୁଁ ଭାବୁଛି ଆଉ କିଛି ନାହିଁ, ଆଉ କିଛି ନାହିଁ। ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସରେ ମଧ୍ୟ କ୍ଲିୟର ହେଇଯିବ, ଆପଣଙ୍କର ଯେଉଁ ଅଛି କ୍ଲିୟର ହେଇଯିବ। ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଏସବୁ ଯେଉଁ ଆପଣଙ୍କର ଫାଇନାଲ୍ ଷ୍ଟେଜ୍କୁ ଆସିଗଲାଣି, ସେସବୁ କ୍ଲିୟର ହେଇଯିବ। ତାପରେ ଅଡ଼ିଟର ଯେଉଁ 16 ନା 18ଟା ଅଛି OSSCର, ସେ କଭର ହେଇଯିବ। ଆଉ OPSCର ନୂଆ ଆସିବା ଭେକେନ୍ସି ବହୁତ କଷ୍ଟ, ଯାହା ଚାଲିଛି ସେଇ ତାର ରିକ୍ରୁଟମେଣ୍ଟ କଷ୍ଟେ ମଷ୍ଟେ ଗଡ଼େଇ ଗଡ଼େଇକି 2 ବର୍ଷ ବି ନେଇପାରେ। ଏତିକି ଥିଲା ଇନଫର୍ମେସନ୍। ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭଲ ଲାଗିବ କ'ଣ, ଦୁଃଖ ଜିନିଷକୁ କାହାରିକୁ ଭଲ ଲାଗେ କି? ଆଉ ଆପଣ ରିଏଲ୍ କଥାଟାକୁ କେବେ କାହାକୁ ଭଲ ଲାଗେନି, କାରଣ ଏଇଟା ହେଉଛି ଜୀବନର କଥା, ଖାଇବାର କଥା, ରୁଟି ଭାତ ଖଟା ଖାଇବାର କଥା। ଧନ୍ୟବାଦ, ମୁଁ ଏତିକିରେ ରହୁଛି। ମୋତେ ବି ନିଜକୁ ଖରାପ ଲାଗୁଛି ଏଇଭଳିଆ ଭିଡ଼ିଓ କରିବାକୁ। ତାପରେ ଏଜ୍ ମ୍ୟାଟରରେ ଆପଣଙ୍କର ଏଜ୍ ପାଇଁ ଟିକେ ଯତ୍ନ ନିଅ, ମାନେ ମୁଁ ଆପଣଙ୍କୁ କହିବି, ଏଜ୍ ମ୍ୟାଟରରେ ଯେଉଁମାନଙ୍କର 32 ହେଇଗଲାଣି, ଟିକେ ଲାଗନ୍ତୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଣ୍ଡିଡେଟ୍ସ ମାନେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଏଜ୍କୁ ବଢ଼ାଇବା ପାଇଁ। ଆପଣଙ୍କର ଯଦି 28 29 ବର୍ଷ ହେଇଛି, ତାହେଲେ ବି ଆପଣ ଟିକେ ଆଗେଇ ଆସନ୍ତୁ, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ବହୁତ ଟ୍ୱିଟ୍ କରି ଯତ୍ନ ପୁରା କହୁଛନ୍ତି, ଜଣାଉଛନ୍ତି, ଗୁହାରି କରୁଛନ୍ତି। 5 ବର୍ଷ 6 ବର୍ଷ ହେଲାଣି ଗୁହାର କରୁଛନ୍ତି। କରୋନା ପାଇଁ ସେମାନେ ଏଇ ଯେଉଁ 2 ବର୍ଷ ଡିକ୍ଲେୟାର କରିଦେଲା, ତେଣୁ ଆହୁରି ମଧ୍ୟ ସେମାନେ ସେକ୍ରେଟାରୀ ମାନେ ସେକ୍ରେଟାରୀ ଯେଉଁ ତାଙ୍କ ଗ୍ରୁପ୍ ଅଛି ଲାଗିଯିବେ। ତେଣୁ ଆପଣମାନଙ୍କର ହାତ ବଢ଼େଇବାକୁ, ଯେଉଁମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଯଦି 25 26 ବର୍ଷ ହେଇଯାଇଛି, ପୋଲିସ ଚାକିରିରେ ବି 25 26 ବର୍ଷ ହେଇଯାଇଛି, ହେବାକୁ 23 24 ବର୍ଷ, 25 କମ୍ ନଲେଜ ଅଛି, 25 ବର୍ଷ ହେଇଯିବ, ତାହେଲେ ଆପଣ ଭାବୁଛନ୍ତି ଡେସ୍ପରେଟଲି ନୂଆ ପୋଲିସ ଚାକିରି ଦରକାର, ତାହେଲେ ବି ଆପଣ ଟିକେ ହାତ ବଢ଼ାନ୍ତୁ, କାରଣ 3 ବର୍ଷ ଏକ୍ସଟେନସନ୍ ହେଇଗଲେ ଆପଣଙ୍କର 28 ବର୍ଷ ହେଇଗଲେ ଆପଣଙ୍କର ଲାଭ ଆସିବ। ତେଣୁ ମୋ କହିବା କଥା ହେଲା, ଗଭର୍ଣ୍ଣମେଣ୍ଟକୁ ଖାଲି ଭାବନ୍ତୁନି କମ୍ପିଟେଟିଭ୍ର ଖାଲି ବୟସ୍କ ଛୁଆ ଚାକିରି ପାଆନ୍ତି। କମ୍ପିଟେଟିଭ୍ର ଚାକିରି ପାଇବା ପାଇଁ ବୟସ୍କ ଛୁଆ ଚାକିରି ପାଆନ୍ତି, ଏଇଟା ଭୁଲ ଧାରଣା। ଯେଉଁ ଯିଏ ପାଠ ପଢ଼ିଲା, ଯିଏ ବ୍ରେନ୍ରେ ମନେ ରଖିଲା, ସେ ବେଶୀ ବୟସ ହେଇଗଲେ ମଣିଷ ଭୁଲିଯାଏ ଆଉ ମଧ୍ୟ ବହୁତ ପରୀକ୍ଷା ଫୋବିଆ ରହେ। ଏତେ ସବୁ ବହୁତ ଜିନିଷ ଇସ୍ୟୁ ଅଛି। ସାଇକୋଲୋଜି ଗୋଟେ ଚାପ୍ଟର ଅଛି, ଗୋଟେ ଡାଇମେନସନ୍ ଅଛି। ମୁଁ ଏତେ ବଢ଼ଉନା ଏଇ ଭିଡ଼ିଓଟାକୁ, ଆପଣଙ୍କୁ ଏତିକି କହିଲି। ଆଉ ଆପଣଙ୍କର ବୟସ ରିଲେଟେଡ଼ ଟିକେ ହାତ ବଢ଼ାନ୍ତୁ, କମେଣ୍ଟରେ ଲେଖନ୍ତୁ, ଆଉ ମୁଁ ତାର ଆପଣଙ୍କୁ ଯଦି ଦରକାର ଅଛି ସଲ୍ୟୁସନ୍ ମୁଁ ଦେବି। Thank you.